ମଧ୍ୟପ୍ରଦେଶ ରାଜନୀତିର ହଟଚମଟ ଭିତରେ ଆଜି ଦେଖିବାକୁ ମିଳିଛି ନୂଆ ଟ୍ୱିଷ୍ଟ। ରାଜ୍ୟପାଳ ଲାଲଜୀ ଟଣ୍ଡନ ଆଜି କମଲନାଥ ସରକାରଙ୍କୁ ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ନିର୍ଦ୍ଦେଶ ଦେଇଥିଲେ ହେଁ କରୋନା ଭାଇରସ ଭୟ ଯୋଗୁଁ ବାଚସ୍ପତି ଗୃହକୁ 26 ତାରିଖ ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଫଳରେ ମଧ୍ୟପ୍ରଦେଶରେ କମଲନାଥ ସରକାରକୁ ବହୁମତ ଯୋଗାଡ଼ କରିବା ପାଇଁ ଆଉ 10 ଦିନ ସମୟ ମିଳିଛି। ଆଜି ମଧ୍ୟପ୍ରଦେଶ ବିଧାନସଭାର ଅଧିବେଶନ ଆରମ୍ଭ ହେଉଥିବାରୁ ଏହାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ସ୍ୱତନ୍ତ୍ର ରଣନୀତି ସହିତ ଗୃହକୁ ଆସିଥିଲେ। ପ୍ରଥମ ଦିନରେ ରାଜ୍ୟପାଳ ଗୃହକୁ ସମ୍ବୋଧନ କରିଥିଲେ। ଏହାପରେ ସେ ସମସ୍ତ ସଦସ୍ୟଙ୍କୁ ସମ୍ବିଧାନ ପ୍ରଦତ୍ତ ନିୟମକୁ ପାଳନ କରିବା ଏବଂ ମଧ୍ୟପ୍ରଦେଶର ମର୍ଯ୍ୟାଦା ରକ୍ଷା କରିବାକୁ କହି ପଳାଇଥିଲେ। ରାଜ୍ୟପାଳ ଗୃହରୁ ଚାଲିଯିବା ପରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବିଜେପି ବିଧାୟକମାନେ ଫ୍ଲୋର ଟେଷ୍ଟ କରିବାକୁ ଦାବି କରିଥିଲେ ହେଁ ସରକାର ଏଥିରେ ରାଜି ହୋଇନଥିଲେ। କରୋନା ସ୍ଥିତି ଯୋଗୁଁ ବିଧାନସଭା ଅଧିବେଶନକୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା।
पूरे विश्व में कोरोना को एक महामारी घोषित किया गया है। खुद प्रधानमंत्री सार्क देशों की बैठक कर रहे हैं वीडियो कॉन्फ्रेंसिंग के माध्यम से, और तमाम दूसरी विधानसभाएं, चाहे राजस्थान हो, केरल हो, छत्तीसगढ़ हो, तमाम स्थगित की गई हैं इसके भय को देखते हुए कोरोना के। ऐसे में मध्य प्रदेश में स्थगित होती है तो भारतीय जनता पार्टी शोर मचा रही है, जो कि मैं समझती हूँ बहुत ही गैर जिम्मेदाराना।
ବିଧାନସଭା ମୁଲତବୀକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ବିଧାୟକ। ଗୃହ ମୁଲତବୀ ପରେ ଏନେଇ ସେମାନେ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ ନିକଟରେ ଫେରାଦ ହୋଇଥିଲେ। ବିଜେପି ବିଧାୟକମାନେ ଏକାଠି ହୋଇ ରାଜ୍ୟପାଳଙ୍କୁ ଭେଟିବା ସହିତ ଖୁବ୍ଶୀଘ୍ର ଆସ୍ଥା ଭୋଟର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ। ସରକାର ବହୁମତ ହରାଇଥିବାରୁ ଏପରି ଯୋଜନା କରାଯାଇଛି ବୋଲି ବିଜେପିର ବରିଷ୍ଠ ନେତା ଶିବରାଜ ସିଂ ଚୌହାନ କହିଛନ୍ତି। ସେପଟେ ଗୃହ ମୁଲତବୀକୁ ନେଇ ବିଜେପିର 10 ବିଧାୟକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
क्योंकि वो जानते हैं कि ये सरकार अब अल्पमत की सरकार है और इसलिए राज्यपाल महोदय के आदेश का पालन नहीं किया, निर्देश का पालन नहीं किया और सरकार रणछोड़ दास बन गई, सत्र स्थगित करके ही भाग गई। अब इस सरकार को एक क्षण भी सरकार चलाने का संवैधानिक अधिकार नहीं है।
ମଧ୍ୟପ୍ରଦେଶରେ 22 ଜଣ କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ଅଡୁଆରେ କମଲନାଥ ସରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 6 ଜଣ ବିଧାୟକଙ୍କ ଇସ୍ତଫା ପତ୍ରକୁ ବାଚସ୍ପତି ଗ୍ରହଣ କରିଛନ୍ତି। ବିଦ୍ରୋହୀ କଂଗ୍ରେସ ବିଧାୟକମାନଙ୍କୁ ଜୋର ଜବରଦସ୍ତ ଅଟକ ରଖାଯାଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହେଉଥିବା ବେଳେ ବିଜେପି ପକ୍ଷରୁ କମଲନାଥ ସରକାର ବିଧାୟକଙ୍କ ଆସ୍ଥା ହରାଇଥିବା କୁହାଯାଉଛି। Bureau report, ଓଟିଭି।